ଦର୍ଶକ ବନ୍ଧୁ ନମସ୍କାର, ମୁଁ ଅଜିତ, ଆମର ଏଡିଫାଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ରାସନ କାର୍ଡ଼କୁ ନେଇ ସରକାର ଆଣିଲେ ବଡ଼ ଖୁସି ଖବର। କିଛି ଦିନ ତଳେ ଆପଣ କିପରି ଅନଲାଇନ୍ ମାଧ୍ୟମରେ ରାସନ କାର୍ଡ଼ ଆପ୍ଲାଏ କରିବେ ତା ଉପରେ ଗୋଟେ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ ଆପଣମାନେ କମେଣ୍ଟ କରି ପଚାରିଥିଲେ ଆପଣ କିପରି ଅନଲାଇନ୍ ମାଧ୍ୟମରେ ଆପଣଙ୍କର ନାଁକୁ ରାସନ କାର୍ଡ଼ରେ ଯୋଡ଼ିବେ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ନେଇ ଆସିଛି। ଯଦି ଆପଣଙ୍କ ପରିବାରରେ କାହାର ରାସନ କାର୍ଡ଼ରେ ନାଁ ନାହିଁ କିମ୍ବା ତାଙ୍କ ନାଁ ରାସନ କାର୍ଡ଼ରୁ କଟିଯାଇଛି, ତାହେଲେ ଆପଣ କିପରି ଅନଲାଇନ୍ ମାଧ୍ୟମରେ ତାଙ୍କ ନାଁକୁ ରାସନ କାର୍ଡ଼ରେ ଯୋଡ଼ିବେ ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତାଇଦେବି। ଛୋଟ ପିଲାଙ୍କର ନାଁ ମଧ୍ୟ ଆପଣ ରାସନ କାର୍ଡ଼ରେ ଯୋଡ଼ି ପାରିବେ, ଯାହାକି ତାଙ୍କର ବୟସ 5 ବର୍ଷରୁ ଅଧିକ ହୋଇଥିବା ଦରକାର। ତା ସହିତ ଯଦି ଆପଣଙ୍କ ପରିବାରରେ ନୂଆ କରି ବାହା ହୋଇଥିବା ସ୍ତ୍ରୀଲୋକଙ୍କ ନାଁ ଏପର୍ଯ୍ୟନ୍ତ ରାସନ କାର୍ଡ଼ରେ ଯୋଡ଼ି ହୋଇନାହିଁ, ତାହେଲେ ତାଙ୍କ ନାଁ ମଧ୍ୟ ଆପଣ ଅନଲାଇନ୍ ମାଧ୍ୟମରେ ଯୋଡ଼ି ପାରିବେ। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଡିଟେଲ୍ସରେ ଆପଣମାନଙ୍କୁ ବତାଇଦେବି ଆପଣ କିପରି ଅନଲାଇନ୍ ମାଧ୍ୟମରେ ଅତି ସହଜରେ ଆପ୍ଲାଏ କରିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆପଣ ଯଦି ଫେସବୁକ୍ରେ ଦେଖୁଥିବେ ତାହେଲେ ଆମର ଏହି ପେଜ୍କୁ ଫଲୋ କରନ୍ତୁ। ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି ତାହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ଦେଖିପାରିବେ। ଆସନ୍ତୁ ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ରାସନ କାର୍ଡ଼ରେ ଆପଣଙ୍କ ନାଁ ଯୋଡ଼ିବା ପାଇଁ ହେଲେ ପ୍ରଥମେ ଗୁଗଲର ସର୍ଚ୍ଚ ବାର୍ରେ ଫୁଡ଼୍ ଓଡ଼ିଶା ଟାଇପ୍ କରିକି ଆପଣ ସର୍ଚ୍ଚ କରିନେବେ। ତାପରେ ଦେଖନ୍ତୁ ଏହିପରି ଇଣ୍ଟରଫେସ୍ଟି ଶୋ କରିବ। ଏଠି ଆପଣ foododisha.inରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ ଫୁଡ଼୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍ଟି ଓପନ୍ ହେଇଯିବ। ତାପରେ ଦେଖନ୍ତୁ ଅନଲାଇନ୍ ସର୍ଭିସ୍ ଶୋ କରୁଛି। ଏଠି ଆପଣ କ୍ଲିକ୍ କରିକି ସିଟିଜେନ୍ ସର୍ଭିସରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ NFSA ଆଉ ଗୋଟେ SFSA। ଯଦି ଆପଣଙ୍କର 2019 ପୂର୍ବରୁ ଆପଣଙ୍କ ରାସନ କାର୍ଡ଼ ହେଇଛି ତାହେଲେ ଆପଣଙ୍କର NFSAରେ କରାଯିବ। ଯଦି ଆପଣଙ୍କର 2019 ପରେ ହେଇଛି ତାହେଲେ ଆପଣଙ୍କର SFSSରେ ଆପଣଙ୍କୁ ମେମ୍ବର ଆଡ଼୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ଯେଉଁ ଲୋକଙ୍କର ଆଡ଼୍ କରିବି ତାଙ୍କର ହେଉଛି NFSA card, ସେଥିପାଇଁ ମୁଁ ଆଡ଼ିସନ୍ ଅଫ୍ ମେମ୍ବରରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ମୁଁ କ୍ଲିକ୍ କରିନେଉଛି। ତାପରେ ଦେଖନ୍ତୁ ଏହିପରି ଇଣ୍ଟରଫେସ୍ଟି ଶୋ କରିବ। Click here to fill and submit member ଡିଟେଲ୍ସରେ ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ ଏହିପରି ଇଣ୍ଟରଫେସ୍ଟି ଆପଣଙ୍କର ଓପନ୍ ହେଇଯିବ। ଏଠି ଆପଣ କ'ଣ କରିବେ, ପ୍ରଥମେ ଏଠି ଆପଣଙ୍କର ରାସନ କାର୍ଡ଼ ନମ୍ବର ଦେଇଦେବେ। ଦେଖନ୍ତୁ ମୁଁ ରାସନ କାର୍ଡ଼ ନମ୍ବରଟି ଦେଇଦେଉଛି। ଦେଇସାରିଲା ପରେ ଗେଟ୍ ଡିଟେଲ୍ସରେ ଆପଣ ଏଠି କ୍ଲିକ୍ କରିନେବେ। ଆପଣଙ୍କର ଯେଉଁ ରାସନ କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି ସେଇ ମୋବାଇଲ ନମ୍ବରକୁ OTP ଯିବ, ଆପଣ ଏଠି ଦେବାକୁ ପଡ଼ିବ। ଯେଉଁ OTPଟାକୁ ଆପଣ ଏଠି ଏଣ୍ଟର କରିକି ସବମିଟ୍ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ ମୁଁ OTPଟି ଦେଇଦେଉଛି। ତାପରେ ସବମିଟ୍ରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ ଏହିପରି ଇଣ୍ଟରଫେସ୍ଟି ଶୋ କରିବ। ଆପଣଙ୍କର ରାସନ କାର୍ଡ଼ର ସମସ୍ତ ଡିଟେଲ୍ସ ଏଠି ଶୋ କରିବ। ଆପଣଙ୍କର ଯେତେ ଜଣଙ୍କ ନାଁ ଥିବ ଏଠି ଶୋ କରିବ। ତାପରେ ଦେଖନ୍ତୁ ଏଠି 2 ଜଣଙ୍କର ନାଁ ଅଛି। ତାପରେ ଆଉ ଜଣଙ୍କର ନାଁ ଆଡ଼୍ କରିବା ପାଇଁ ହେଲେ ଏଠି 3 ନମ୍ବର ଯେଉଁ ଅଛି ସେଠି ବକ୍ସରେ ଆପଣଙ୍କୁ ଟିକ୍ କରିବା ପାଇଁ ପଡ଼ିବ। ତାପରେ ସେ ଲୋକଙ୍କର ନାଁକୁ ଆପଣ ଏଠି ଟାଇପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ମୁଁ ଟାଇପ୍ କରିନେଉଛି। କରିସାରିଲା ପରେ ଯେଉଁ ନାଁଟି ଆଡ଼୍ କରୁଛନ୍ତି ତାଙ୍କର ନାଁକୁ ଓଡ଼ିଆରେ ଲେଖିବେ। ଯଦି ଆପଣ ମୋବାଇଲରେ କରୁଛନ୍ତି ତାହେଲେ ଆପଣ ଯଦି ଓଡ଼ିଆ କିବୋର୍ଡ଼ ଅଛି ଆପଣ ଡାଇରେକ୍ଟ ଲେଖିପାରିବେ। ଯଦି ଆପଣ ଡେସ୍କଟପ୍ରେ କିମ୍ବା ଆପଣ କମ୍ପ୍ୟୁଟରରେ କରୁଛନ୍ତି ତାହେଲେ ଆପଣ କିପରି ଲେଖିବେ ତାହା ମୁଁ ବତାଇଦେବି, କିପରି ଆପଣ ଓଡ଼ିଆରେ ଟାଇପ୍ କରିବେ। ଆପଣ ଏଠି ଗୁଗଲ ଇନପୁଟ୍ ଟୁଲ୍ରେ ଆପଣ ସର୍ଚ୍ଚ କରିନେବେ। ତାପରେ ଏଠି ଆପଣ ଟ୍ରାଏ ଇଟ୍ ଆଉଟ୍ରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏଠି ସାଂସ୍କ୍ରିଟ ଶୋ କରୁଛି, ଆପଣ ଏଠି ଟିକ୍ କ୍ଲିକ୍ କରିବେ। ତାପରେ ଆପଣଙ୍କ ଲାଙ୍ଗୁଏଜ୍ ସିଲେକ୍ଟ କରିନେବେ। ଦେଖନ୍ତୁ ଏଠି ଓଡ଼ିଆ ସିଲେକ୍ଟ କରିନେବେ। ତାପରେ ଯାହାଙ୍କ ନାଁ ଲେଖିବାର ଥିବ ଆପଣ ଏଠି ଟାଇପ୍ କରିବେ, ଇଂଲିଶରେ ଟାଇପ୍ କରିବେ। ଦେଖନ୍ତୁ ମୁଁ ଟାଇପ୍ କଲି, ତାଙ୍କ ନାଁଟି ପଳେଇ ଆସିଲା। ମୁଁ ଏଠୁ ସିଲେକ୍ଟ କରିକି ସିଲେକ୍ଟ କରିଦେଲେ ପଳେଇ ଆସିଲା। ତାପରେ ତାଙ୍କର ଟାଇଟେଲଟି ମୁଁ ସେଇଭଳିଆ ଲେଖିଦେଉଛି। ତାପରେ ଏଠି ବାଚିକ ମୁଁ ଲେଖିଦେଲି।
ତାପରେ ଆପଣ କ'ଣ କରିବେ? ଏଟାକୁ କପି କରିକି ଆପଣଙ୍କର ସେଠି ପେଷ୍ଟ କରିନେବେ। ଆପଣ ଏଠି ପେଷ୍ଟ କରିନେବେ। କରିସାରିଲା ପରେ ଆପଣଙ୍କର ଜେଣ୍ଡର ଆପଣଙ୍କୁ ମାଗିବ। ଯଦି ଆପଣ ପୁରୁଷ ହୋଇଥିବେ, ମେଲ୍ରେ ସିଲେକ୍ଟ କରିବେ। ଯଦି ଆପଣ ଫିମେଲ୍ ହେଇଥିବେ, ଫିମେଲ୍ରେ ସିଲେକ୍ଟ କରିବେ। ଦେଖନ୍ତୁ, ଏଠି ଫିମେଲ୍, ମୁଁ ଏଠି ଫିମେଲ୍ରେ ସିଲେକ୍ଟ କରିନେଉଛି। ତାପରେ ତାଙ୍କର ଡେଟ୍ ଅଫ୍ ବାର୍ଥକୁ ଆପଣ ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ଆପଣଙ୍କର ଯେଉଁ ହେଡ଼୍ ଅଛନ୍ତି, ତାଙ୍କର ଇଏ ରିଲେସନ୍ରେ କ'ଣ ହେବେ, ଏଟାକୁ ଆପଣ ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କର ଭୋଟର ID card ଥିବ ଯଦି ଦେବେ, ନହେଲେ କିଛି କମ୍ପଲସରି ନୁହଁ। ତାପରେ ଏଠି ଆପଣଙ୍କର ଆଧାର ନମ୍ବରଟିକୁ ଆପଣ ଏଠି ଏଣ୍ଟର କରିନେବେ। ଏଣ୍ଟର କରିସାରିଲା ପରେ ଆପଣଙ୍କର ଯଦି ଆଧାର କାର୍ଡ଼ ନାହିଁ, ମାନେ ଆଧାର ଏନରୋଲମେଣ୍ଟ ନମ୍ବର ଆପଣ ଏଠି ଦେଇପାରିବେ। ତାପରେ ଏଠି ମାଗୁଛି ଫାଦର ନେମ୍, ମାନେ ଯେଉଁ ଲୋକଙ୍କର ଆଡ଼୍ କରୁଛନ୍ତି, ତାଙ୍କ ବାପାଙ୍କ ନାଁ ଏଠି ଏଣ୍ଟର କରିବେ। ଏଟା କମ୍ପଲସରି ଆପଣ ଆଡ଼୍ କରିବେ। ଦେଇସାରିଲା ପରେ ତାଙ୍କର ବାପାଙ୍କର ଓଡ଼ିଆ ନାଁରେ ମଧ୍ୟ ଆପଣ ଏଠି ଟାଇପ୍ କରିନେବେ। ଦେଖନ୍ତୁ, ମୁଁ ଏଠି ଲେଖିଥିଲି, ଏଠି କପି କରିକି ପେଷ୍ଟ କରିନେଉଛି। ଆପଣ ଏଇଭଳି ମଧ୍ୟ ଆପଣ ଓଡ଼ିଆରେ ଲେଖିପାରିବେ। ତାପରେ ମାଗୁଛି ଏଠି ସ୍ପାଉସ୍ ନେମ୍। ଯଦି ଆପଣଙ୍କର ମହିଳା ହେଇଥିବେ, ତାଙ୍କ ସ୍ୱାମୀଙ୍କ ନାଁ ରହିବ। ଯଦି ଆପଣ ପୁରୁଷ ହୋଇଥିବେ, ତାହେଲେ ଆପଣଙ୍କର ସ୍ତ୍ରୀଙ୍କ ନାଁ ଏଠି ଆପଣ ଏଣ୍ଟର କରିବେ। ଯେହେତୁ ଏଠି ମହିଳା, ତାହେଲେ ତାଙ୍କ ସ୍ୱାମୀଙ୍କ ନାଁ ଏଠି ମୁଁ ଏଣ୍ଟର କରୁଛି। ତାପରେ ତାଙ୍କ ଓଡ଼ିଆ ନାଁଟାକୁ ଏଠି ଆପଣ ଦେଖନ୍ତୁ, ମୁଁ ସେଇଭଳିଆ କପି କରିକି ଏଠି ପେଷ୍ଟ କରିନେଉଛି। ଦେଇସାରିଲା ପରେ ଆପଣଙ୍କୁ ଆଉ କିଛି କରିବା ପାଇଁ ଏଠି ପଡ଼ିବ ନାହିଁ। ଯଦି ଆପଣଙ୍କର ଏଠି ସ୍ପେଶାଲ୍ କିଛି ଅଛି, ତାହେଲେ ଆପଣ ଏଠି ଦେବେ, ନହେଲେ କିଛି ଦେବା ଦରକାର ନାହିଁ। ତାପରେ ଆପଣ ତଳକୁ ପଳେଇ ଆସିବେ। ଆସିଲା ପରେ ତଳକୁ ତଳ ପଳେଇ ଆସିବେ। ଆସିକି ଦେଖନ୍ତୁ, ଅପଡ଼େଟ୍ ଅପସନ୍ ଅଛି। ଆପଣ ଏଠି ଅପଡ଼େଟ୍ରେ ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, "Are you sure? Do you want to continue?" ଆପଣ ଏଠି ଓକେରେ କ୍ଲିକ୍ କରିନେବେ। କିଛି ସମୟ ୱେଟ୍ କରିବେ, ପ୍ରୋସେସିଂ ହେବ।
ପାଖାପାଖି 30 ସେକେଣ୍ଡ ପରେ ଆପଣଙ୍କର ପେଜ୍ଟି ଓପନ୍ ହେଇଯିବ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଶୋ କରିବ। ଏଠି ଆପଣଙ୍କର ଯେଉଁ ରାସନ କାର୍ଡ଼ରେ ନାଁ ଯୋଡ଼ିଲେ, ସକ୍ସେସଫୁଲି ହେଇସାରିଛି। କେବଳ ଆପ୍ରୁଭ୍ ପାଇଁ ଅପେକ୍ଷା କରନ୍ତୁ। କିଛି ଦିନ ପରେ ଆପଣଙ୍କର ନାଁଟି ରାସନ କାର୍ଡ଼ରେ ଯୋଡ଼ି ହେଇଯିବ।
ଆପଣ ଏହିପରି ଅନଲାଇନ୍ ମାଧ୍ୟମରେ ଆପଣଙ୍କ ପରିବାରର ଯେକୌଣସି ଲୋକଙ୍କର ନାଁକୁ ରାସନ କାର୍ଡ଼ରେ ଯୋଡ଼ି ପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।